ଇନ୍ସପେକ୍ଟର, ବସନ୍ତୁ ବସନ୍ତୁ।
ବସିବି କ'ଣ? ଆପଣ କଲେଜରେ ଗୋଟେ ଝିଅ ରେପ୍ ହେଇ ତାର ଡେଥ୍ ହେଇସାରିଲାଣି, ଅଥଚ ଆପଣ
ମୁଁ ତ ଏବେ ଟେଲିଫୋନ କରିବାକୁ ଯାଉଥିଲି ଆପଣଙ୍କ ପାଖକୁ।
ଫୋନ୍ କରୁଛନ୍ତି ମାନେ ଏତେ ଶୀଘ୍ର? ଏନିୱେ, ସେ ମିନିଷ୍ଟର ପୁଅ କାହିଁ?
ସେ ତ କୁଆଡ଼େ ଫେରାର ହେଇଗଲାଣି। ବହୁତ ଖୋଜାଖୋଜି କଲି, ନ ପାଇବାରୁ ଏବେ ଟେଲିଫୋନ କରୁଥିଲି ଆପଣଙ୍କୁ।
ପ୍ଲିଜ ପ୍ଲିଜ, ପୋଲିସକୁ ତାର କାମ କରିବାକୁ ଦିଅନ୍ତୁ।
କେହି ଗଣ୍ଡଗୋଳ କରନି, ସାଇଡ୍ ହୁଅ।
ଆପଣମାନେ ପଛକୁ ଚାଲନ୍ତୁ, ପଛକୁ ଚାଲନ୍ତୁ, ପଛକୁ ଚାଲନ୍ତୁ ପ୍ଲିଜ।
ସାଇଡ୍ ଦେ, ସାଇଡ୍ ଦେ, ବାହାର ଏଠୁ, ସାଇଡ୍ ଦିଅ। ସାର୍, ସେ ମନ୍ତ୍ରୀ ଶିଖଣ୍ଡି ପଟ୍ଟନାୟକଙ୍କ ପୁଅ sir.
Yes, you shut up. ଜିପ୍ରେ ବସ, Dead ବଡିକୁ ପୋଷ୍ଟମର୍ଟମ ପାଇଁ ପଠେଇ ଦିଅ।
Okay sir.
ଏ ଇନ୍ସପେକ୍ଟର, ତୁ ଜାଣିନୁ ତୁ କଣ କରୁଛୁ। ଏବେ ବି ସମୟ ଅଛି, ମୋ ଘରେ ତୋ ଜିପରେ ନେଇ ମତେ ଛାଡ଼ିଦେ।
ସାର୍, ଆପଣ ବୋଧହୁଏ ଠିକ୍ ଭାବରେ ଜାଣିପାରିଲେନି ସାର୍। ସାର୍, ଗୁରୁବାବୁଙ୍କ ବାପା କ୍ୟାବିନେଟ୍ ମିନିଷ୍ଟର। ଏମିତି ବି ହେଇପାରେ ନେକ୍ସଟ ଇଲେକ୍ସନରେ ସେ ସିଏମ୍ ହେଇଯାଇପାରନ୍ତି ସାର୍।
ଆଉ ଗୋଟିଏ ମିନିଟ୍ ଯଦି ଡେରି ହୁଏ ତାହେଲେ 24 ଘଣ୍ଟା ଭିତରେ ତୁ କୋରାପୁଟରେ ଥିବୁ। ଏ ଗାଡ଼ି ଷ୍ଟାର୍ଟ କର।
ଏ ଗାଡ଼ି କ'ଣ ତୋ ବାପାର? ଆଉ ମୁଁ କ'ଣ ତୋ ଘର ଚାକର, ତତେ ନେଇ ଘରେ ଛାଡ଼ିବି? ମନ୍ତ୍ରୀ ପୁଅ ଦେଖେଉଛୁ, କଲେଜରେ ରେପ୍ କରିବୁ, ମର୍ଡର କରିବୁ। ଏଠୁ ତୋ ବାପା କ'ଣ ତୋ ଅଜା ଆସିଲେ ବି ତତେ ଖସେଇ ନେଇପାରିବନି, କାହିଁକି ନା ତତେ ମୁଁ ଆରେଷ୍ଟ କରିଛି, ଇନ୍ସପେକ୍ଟର ଅଜୟ। ଏଇ ହାଜତ ଖୋଲ, ଚଲ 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 ବେ।
ଇନ୍ସପେକ୍ଟର, ତୁ କିଛି ଭଲ କର।